ହୋଟେଲରୁ ମଦ ଜବତ, ତିନି ଗିରଫ ଏବଂ ତେଜରାତି ଦୋକାନରୁ 200 ଲିଟର ଚୋରା ଡିଜେଲ ଜବତ, ଦୋକାନୀ ଗିରଫ। ଅନୁଗୁଳ ଜିଲ୍ଲା କଣିହାଁ ଥାନା ପୋଲିସ ଗତକାଲି ଡେରେଙ୍ଗ ଗ୍ରାମରେ ଚଢ଼ାଉ କରି ଏକ ହୋଟେଲରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିଛି। ଡେରେଙ୍ଗ ଗ୍ରାମରେ ଥିବା ଓମ୍ ହୋଟେଲରେ ଚଢ଼ାଉ କରି 53 ଲିଟର ବିଦେଶୀ ମଦ ଜବତ କରିଛି କଣିହାଁ ପୋଲିସ। ହୋଟେଲରୁ ଧବଳେଶ୍ୱର ବେହେରାଙ୍କୁ ଗିରଫ କରାଯାଇଥିବା ବେଳେ ହୋଟେଲକୁ ମଦ ଯୋଗାଉଥିବା ସ୍ଥାନୀୟ ବିଦେଶୀ ମଦ ଦୋକାନ ମ୍ୟାନେଜର ହର୍ଷ ମହାନ୍ତି, ସେଲ୍ସମ୍ୟାନ୍ ଦାଶରଥୀ ମହାନ୍ତିଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଏସ୍ଆଇ ମୀନକେତନ ପ୍ରଧାନ ମାମଲାର ତଦନ୍ତ କରୁଛନ୍ତି। ସେହିପରି ଅନ୍ୟ ଏକ ତେଜରାତି ଦୋକାନରୁ 200 ଲିଟର ଚୋରା ଡିଜେଲ ଜବତ କରିଛି ପୋଲିସ। ଘଟଣାକୁ ପୋଲିସ ଗୁରୁତର ନେଇଛି। କଣିହାଁ ଥାନା ଏସ୍ଆଇ ସ୍ମିତାଞ୍ଜଳି ପ୍ରଧାନ ପେଟ୍ରୋଲିଂ କରୁଥିବା ବେଳେ ଡେରେଙ୍ଗ ଗ୍ରାମର ଏକ ତେଜରାତି ଦୋକାନରେ ଚୋରା ଡିଜେଲ ରଖୁଥିବା ସୂଚନା ପାଇଥିଲେ। ପାଞ୍ଚଟି ପ୍ଲାଷ୍ଟିକ୍ ଜାର୍କିନ୍ରେ ଦୋକାନୀ ଜଣକ 200 ଲିଟର ଡିଜେଲ ରଖୁଥିବା ବେଳେ ଡିଜେଲ ବିକ୍ରି ନେଇ କୌଣସି କାଗଜପତ୍ର ପୋଲିସକୁ ଦେଖାଇ ନଥିଲା। ଫଳରେ ପୋଲିସ ଏ ସଂକ୍ରାନ୍ତରେ ଏକ କେସ୍ ରୁଜୁ କରି ଅନୁସନ୍ଧାନ ଚଳାଇଛି। ଏଥିସହିତ ଡେରେଙ୍ଗ ଲିପନ ସାହୁଠାରୁ 200 ଲିଟର ଚୋରା ଡିଜେଲ ଜବତ କରିଥିବା ବେଳେ ଲିପନକୁ ଗିରଫ କରି କଣିହାଁ ପୋଲିସ କୋର୍ଟ ଚାଲାଣ କରିଛି। ଉଭୟ ଘଟଣା ନେଇ କଣିହାଁ ଆଇଆଇସି ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।